ଶ୍ରେଣୀ ଲଗେଇ ଦିଅ, ଜଗି ତାଲା ଦିଟା।
ସରକାରୀ କ୍ୱାର୍ଟରରେ ରହୁଛନ୍ତି ରାଜମିସ୍ତ୍ରୀ। ଆଜ୍ଞା ହଁ, ଆମେ ଯେଉଁ କହୁଛୁ ଯେଉଁ ବାଣୀ ବିହାର ସରକାରୀ କ୍ୱାର୍ଟରରେ କାହିଁକି ଆମେ ରାଜମିସ୍ତ୍ରୀ କଥା କହୁଛୁ, ଏ ଦୃଶ୍ୟ ଦେଖେଇବି। ଇଏ ଯେଉଁ ରହିଛି ରାଜମିସ୍ତ୍ରୀମାନଙ୍କର ଯେଉଁ ରହିଥାଏ ଗଜ, ତ ଏ ଗଜ ମଧ୍ୟ ଏଠି ଅଛନ୍ତି। ଆପଣ ସହଜରେ ଅନୁମାନ କରିପାରୁଥିବେ ଏଠି କେଉଁମାନେ ରହୁଛନ୍ତି। ଆଉ ସିଧାସଳଖ ଦୃଶ୍ୟ ଦେଖିବି, ଏଠି ମଧ୍ୟ ଏକ ନୋଟିସ୍ ଲାଗିଛି। ସିଧାସଳଖ ଦେଖେଇବି, 9 ତାରିଖ ଅର୍ଥାତ୍ 9 ତାରିଖ 5ଟା ପୂର୍ବରୁ ଏଠି ଛାଡ଼ିବାକୁ ତାଙ୍କୁ ନୋଟିସ୍ ଲାଗିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକ ଆ ଭିତରେ ନାହାନ୍ତି ସତ, କିନ୍ତୁ ସମସ୍ତ ଜିନିଷ ଅଛି। ଦେଖେଇବି, କୋଦାଳ ଅଛି, ଲୁହାର ଏକ କଟୁରୀ ମଧ୍ୟ ଅଛି। ଆଉ ସମସ୍ତ ଏଠି ରହିବା ପାଇଁ ଯେମିତି ଜିନିଷ ରହିବା କଥା, ଫ୍ୟାନ୍ ମଧ୍ୟ ଲାଗିଛି। ଆଉ ଏଠି ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଜଣାପଡ଼ୁଛି କି ଏଠି କିଛି ଲୋକ ରହୁଥିଲେ ଆଉ କୌଣସି ଲେବର ଶ୍ରେଣୀର ଲୋକ ରହୁଥିଲେ। ଏଠି ଯେତେବେଳେ ପ୍ରଶ୍ନ ଉଠିଥିଲା, ଦୀର୍ଘ ଦିନ ଧରି ଯେଉଁ ଲୋକମାନେ ରହୁଛନ୍ତି, କିଏ ଟେଣ୍ଟ ହାଉସ୍ କରୁଛି ତ କିଏ ଲେବର ମଧ୍ୟ ରହୁଛି। ଆଉ ଯେଉଁ ସରକାରୀ ବାବୁମାନେ ରହିଛନ୍ତି ତାଙ୍କୁ ହାତ କରି ଏମାନେ ଏ କ୍ୱାର୍ଟର ମାଡ଼ି ବସୁଛନ୍ତି। ଏ ଦୃଶ୍ୟ ଦେଖେଇବି, ଇଏ ଯେଉଁ ଦୃଶ୍ୟ ଦେଖେଇବି, ଇଏ କିଚେନ୍ର ଦୃଶ୍ୟ କି ଯେ କିଚେନ୍ର ଅବସ୍ଥାରୁ ଜାଣିପାରୁଥିବେ ଇଏ ରିସେଣ୍ଟ ମଧ୍ୟ ରୋଷେଇ ହେଉଥିଲା। ଆଉ ଏଠି ମଧ୍ୟ ଗୋଟେ ଭିନ୍ନ ଦୃଶ୍ୟ ଦେଖେଇବି, ଏଠି ମଧ୍ୟ କ୍ୱାର୍ଟରରେ ଚାଲିଥିଲା ହିଟର ପଡ଼ିଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି, ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ଯେଉଁ ଛାତ୍ରାବାସରେ ମଧ୍ୟ ଏମିତି ହିଟର ପଡ଼ିଥିଲା। କୁହାଯାଏ ସରକାରୀ ମାଲ ଦରିଆ ମେଡାଲ। ଇଏ ସରକାରୀ ଇଲେକ୍ଟ୍ରିକକୁ କେଉଁଭଳି ଭାବେ ୟୁଜ୍ କରୁଥିଲେ ଆପଣଙ୍କୁ ସିଏ ଦେଖାଉଥିଲି। ଏଇ ଦେଖେଇବି, ଇଏ ଭିତରେ ମଧ୍ୟ ବାଥରୁମ୍ ଅଛି, ବାଥରୁମ୍ ଅଛି। ଆଉ ବାଥରୁମ୍ ରହିଥିଲା ପରେ ବି ଏଠି ସୁରୁଖୁରୁରେ ଲୋକମାନେ ରହୁଥିଲେ। ଆଉ ୟା ଭିତରେ ବଡ଼ ପ୍ରଶ୍ନ ଉଠୁଛି, ଏମାନଙ୍କୁ କିଏ ଦେଇଥିଲା ପରମିସନ୍? ପଛପଟେ ଅର୍ଥାତ୍ ସରକାରୀ କ୍ୱାର୍ଟରର ପଛପଟେ ଏକ ସୁନ୍ଦର ଘର ଆଜବେଷ୍ଟ ପଡ଼ିଛି। ଇଏ ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଜଣାପଡ଼ୁଛି, ଇଏ କ୍ୱାର୍ଟର ପଛପଟେ ଇଏ ନିଜେ ବନେଇଛନ୍ତି। କାହିଁକି ନା ଇଏ ଯେଉଁ ରାସ୍ତା ଦେଖାଉଛି, ଇଏ ସେଇ ରାସ୍ତା କି ଏକ କ୍ୱାର୍ଟର ଅଛି, ଆଉ କ୍ୱାର୍ଟର ପଛପଟେ ଏମିତି ସବୁ ଜିନିଷ ଯାକ ପଡ଼ିଛି। ଆଉ ଏବେ ଯେତେବେଳେ ପ୍ରଶାସନ ଆସି ଏମାନଙ୍କୁ ଉଚ୍ଛେଦ କରୁଛି, ଉଚ୍ଛେଦ ବେଳେ ସମସ୍ତ ଜିନିଷ ବାହାର କରୁଛି। ଆଉ ଇଏ ବାହାର କରିବା ପରେ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଦେଖାଉଥିଲେ, ଇଏ ଦେଖିବି ଭିତର ପଟର ଦୃଶ୍ୟ ଦେଖେଇବି। କ୍ୱାର୍ଟର ଭିତରେ ଏକ ରୁମ୍ ମଧ୍ୟ ଅଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତ ଜାଣିଲୁ କି ଏକ ରୁମ୍ ମଧ୍ୟ ଅଛି। ଆଉ ଏଠି ପୁରା ଫ୍ରିଜ୍ ଅଛି, ଯେମିତି ଗୋଟେ ସାଧାରଣ ଲୋକଟେ ଯେମିତି ଚଳିବା ପାଇଁ ଯାହା ଯାହା ଦରକାର ୟା ଭିତରେ ରହିଛନ୍ତି। ଆଉ କିଏ ଆ ଭିତରେ ଏତେ ସାରା ଜିନିଷ ରଖିଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଦେଖିଏ ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ଏକ ଘର ରହିଛି, ଘରେ ମଧ୍ୟ ଫ୍ରିଜ୍ ଅଛି, ସମସ୍ତ ଜିନିଷ ଅଛି। ଆଉ ଦେଖେଇବି, ଆଚାର ରହିଛି, ସମସ୍ତ ଯେମିତି ବ୍ୟବହାର କରିବା ଘର ବ୍ୟବହାର କରିବା ପାଇଁ ଜିନିଷ ରହିଛି। ସେମିତି ଫ୍ରିଜ୍ ଖୋଲିବାକୁ ଚେଷ୍ଟା କରିବା, ଫ୍ରିଜ୍ରେ ମଧ୍ୟ ପରିବା ରହିଛି। କାହିଁକି ନା ଏଠି ରୋଷେଇ କରୁଥିଲେ, ଲଗାତାର ଭାବେ ରୋଷେଇ କରୁଥିଲେ, ଆଉ ରୋଷେଇ ପରେ ଏମାନେ ଏଠି ରହୁଥିଲେ। ଆଉ ଦେଖେଇବି, ଛୋଟ ପିଲାଙ୍କର ଡ୍ରେସ୍, ସ୍କୁଲ ଡ୍ରେସ୍, ଏସବୁ ଜିନିଷ ରହିଛି। ତାହେଲେ ସହଜରେ ଅନୁମାନ କରିପାରୁଥିବେ ଏଠି କେଉଁମାନେ ରହୁଥିଲେ। ଏକ ଯାହା ଆମେ ଜାଣିଥିଲୁ କି ଏକ ଯେଉଁ ଲେବର ଶ୍ରେଣୀର ଲୋକ। ଆଉ ଗୋଟେ ଦୃଶ୍ୟ ଦେଖେଇବି, ଇଏ ଯେଉଁ ଚାଉମିନ ରହିଛି, ବୋଧହୁଏ ଇଏ ଯେଉଁ ବଡ଼ ଚାଉମିନ ରହିଛି, ଇଏ ସାଧାରଣତଃ ଭାବେ ଫାଷ୍ଟଫୁଡ଼୍ ଦୋକାନ ମାନେ ରଖିଥାନ୍ତି, କାହିଁକିନା ଗୋଟେ ଘରୋଇ ଲୋକମାନେ ଏତେ ସାରା ସାମାନ ଆଣିନଥାନ୍ତି। କିନ୍ତୁ ଇଏ ମୋତେ ଆମେ ଭାବୁଛୁ କି ଇଏ କୌଣସି ଫାଷ୍ଟଫୁଡ଼୍ ଏଠି ରହି ଫାଷ୍ଟଫୁଡ଼୍ ବେପାର କରୁଥିଲେ, ଆଉ ଫାଷ୍ଟଫୁଡ଼୍ ବେପାର କରି ଏଠି ରହୁଥିଲେ। ଆଉ ବଡ଼ ପ୍ରଶ୍ନ ଉଠୁଛି, ଏମାନଙ୍କୁ କିଏ ରଖିଥିଲା ଆଉ କାହିଁକି କ୍ୱାର୍ଟର ପଛପଟେ ଜାଗା ଦେଇଥିଲା, ଆଉ ଜାଗା ଦେବା ପରେ ଇଏ କେମିତି ଏ ଘର ତିଆରି ହେଲା? କାହିଁକିନା ଇଏ କ୍ୱାର୍ଟର ପଛପଟେ ଏ ଘରଟି ପରେ ତିଆରି କରାଯାଇଛି। ବୋଧହୁଏ ଇଏ କ୍ୱାର୍ଟର ଯିଏ ରହୁଛନ୍ତି ତାଙ୍କର କିଏ କୌଣସି ଯେଉଁ ଲେବର ଶ୍ରେଣୀର ଲୋକ କି ଘରେ କାମ କରୁଥିବେ, ସେମାନଙ୍କୁ ମଧ୍ୟ ବୋଧେ ରଖାହେଇଥିଲା। କିନ୍ତୁ ଏଠି ରହି ଆଉ ଶାଢ଼ୀ ମଧ୍ୟ ଦେଖେଇବି, ରିସେଣ୍ଟ ଶାଢ଼ୀ ମଧ୍ୟ ରହିଛି। ଏ ଯେତେବେଳେ ଶାଢ଼ୀ ରହିଛି, ଆଉ ଶାଢ଼ୀ ରହିବା ପରେ ଇଏ ଯାହା ଲାଗୁଥିଲା କି ଏଠି ଏକ ପରିବାର ରହୁଥିଲେ। ଛୋଟ ପିଲା, ଛୋଟ ପିଲାଙ୍କ ଡ୍ରେସ୍ ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ବାହାରୁଛି, ଆଉ ଛୋଟ ଛୋଟ ପିଲାଙ୍କର ଜିନିଷ ମଧ୍ୟ ବାହାରୁଛି। ଆକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ଏମାନଙ୍କୁ କିଏ ସାହସ ଦେଉଥିଲା ଆଉ କ'ଣ ପାଇଁ ଏମାନେ କେତେ ଦିନ ହେଲା ରହିଥିଲେ ତାହା ତ ଆମେ କହିପାରିବୁ ନାହିଁ, କିନ୍ତୁ ଏମାନଙ୍କୁ କିଏ ସାହସ ଦେଉଥିଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ